ବୋରୱେଲ ଖୋଳାକୁ ନେଇ ଗଣ୍ଡଗୋଳ, ଜଣଙ୍କର ମୃତ୍ୟୁ। ନିହଲ ପ୍ରସାଦ ଥାନାକୁ ଯେପରି କାହାର ପଡ଼ିଛି କୋପଦୃଷ୍ଟି। 2 ଦିନରେ ଘଟିଯାଇଛି ଦୁଇ ଦୁଇଟି ହତ୍ୟାକାଣ୍ଡ। ଉକ୍ତ ଥାନା ଅନ୍ତର୍ଗତ ଇଚ୍ଛାପୁର ଗ୍ରାମରେ ନିଜର ବୋହୂ ତାର ଶ୍ୱଶୁରକୁ ହତ୍ୟା କରିଥିବା ସ୍ଥଳେ ଅନ୍ୟ ଏକ ଘଟଣାରେ ବୋରୱେଲ ଖୋଳାକୁ ନେଇ ଘଟିଯାଇଛି ଆଉ ଏକ ହତ୍ୟାକାଣ୍ଡ। ପୋଲିସଠାରୁ ପ୍ରକାଶ, ଉକ୍ତ ଥାନା ଅନ୍ତର୍ଗତ ନିତ୍ୟାନନ୍ଦପୁର ଗ୍ରାମରେ 31 ତାରିଖ ଦିନ ନିଜର ଘର ଅଗଣରେ ଗୋବିନ୍ଦ ବାରିକ ପୁଅ ନାରାୟଣ ବାରିକ ଏକ ବୋରିଂ ମେସିନ୍ ମାଧ୍ୟମରେ ଏକ ବୋରିଂ ଖୋଳୁଥିବା ସମୟରେ ଉକ୍ତ ଗ୍ରାମର ଦେହୁରୀ ସାହିର କାଳିଆ ଦେହୁରୀ ଓ ତାର ପୁଅ ପିଣ୍ଟୁଆ ଦେହୁରୀ ଆସି ଘଟଣାସ୍ଥଳରେ ପହଞ୍ଚି ବୋରୱେଲ ଖୋଳାକୁ ବନ୍ଦ କରିଥିଲେ। ନାରାୟଣ ବାରିକ ପ୍ରତିବାଦ କରିବାରୁ ଉକ୍ତ ଦେହୁରୀ ବାପ ଓ ପୁଅ ମିଳିତ ଭାବେ ତାକୁ ମାରଧର କରିଥିଲେ। ଘରେ ଥିବା ମହିଳାମାନେ ପାଟିତୁଣ୍ଡ କରିବାରୁ ଘଟଣାସ୍ଥଳରୁ ଆକ୍ରମଣକାରୀ ବାପା ପୁଅ ପଳାଇଥିଲେ। ସନ୍ଧ୍ୟା ସମୟରେ ଏହି ଘଟଣା ସମ୍ପର୍କରେ ବାରିକ ପରିବାର ପକ୍ଷରୁ ଦେହୁରୀ ସାହି ଲୋକଙ୍କୁ କାହିଁକି ବୋରୱେଲ ଖୋଳାକୁ ବନ୍ଦ କଲ ବୋଲି ଡାକି ପଚାରିବା ସମୟରେ ପୂର୍ବରୁ ଗଣ୍ଡଗୋଳ ପାଇଁ ପ୍ରସ୍ତୁତ ହୋଇ ଆସିଥିବା ଦେହୁରୀ ସାହିର କିଛି ବ୍ୟକ୍ତି ହଠାତ୍ ଘଟଣାସ୍ଥଳରେ ବାରିକ ସମ୍ପ୍ରଦାୟ ଉପରେ ଆତର୍କିତ ଭାବରେ ପଥର ଟେକା ଦ୍ୱାରା ଆକ୍ରମଣ କରିଥିଲେ। ଏଥିରେ କାର୍ତ୍ତିକ ବାରିକ, ପ୍ରତାପ ବାରିକ, ଗୋବିନ୍ଦ ବାରିକ, ଗଣେଶ୍ୱର ବାରିକ ସମେତ ଅନେକ ଆହତ ହୋଇଥିଲେ। ଆହତମାନଙ୍କୁ ପ୍ରଥମେ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଯାଇଥିଲେ। ତନ୍ମଧ୍ୟରୁ କାର୍ତ୍ତିକ ଓ ପ୍ରତାପ ଗୁରୁତର ଆହତ ଥିବାରୁ ତୁରନ୍ତ ଢେଙ୍କାନାଳ ଜିଲ୍ଲା ମେଡିକାଲ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ କାର୍ତ୍ତିକ ବାରିକଙ୍କ ମୁଣ୍ଡରେ ଗୁରୁତର ଥିବାରୁ ଚିକିତ୍ସା ସମୟରେ ଗତକାଲି ରାତି 2ଟା ସମୟରେ ତାଙ୍କର ଦେହାନ୍ତ ହୋଇଥିଲା। ଘଟଣା ସମ୍ପର୍କରେ ଶଙ୍କି ବାରିକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ କେସ୍ ନମ୍ବର 63ରେ ଏକ ମାମଲା ରୁଜୁ କରି ଉକ୍ତ ଘଟଣା ସମ୍ପର୍କରେ ଢେଙ୍କାନାଳ ଏସ୍ଡିପିଓ ଓ ସୂର୍ଯ୍ୟମଣି ପ୍ରଧାନ କହିଛନ୍ତି, ଉକ୍ତ ଘଟଣାର ତଦନ୍ତ ଚାଲିଛି। ଏଥିରେ ସମ୍ପୃକ୍ତ ଦେହୁରୀ ସମ୍ପ୍ରଦାୟର 15 ଜଣଙ୍କ ନାମରେ ଅଭିଯୋଗ ହୋଇଛି। ଏମାନେ ସମସ୍ତେ ଫେରାର ଅଛନ୍ତି। ସେମାନଙ୍କୁ ଆଜି ରାତି ସୁଦ୍ଧା ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଖାନତଲାସୀ ଜାରି ରହିଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ଶକ୍ତି ଟିଭି।
ଆମେ କହୁଛୁ ଆଜ୍ଞା ନିହଲପ୍ରସାଦ ଥାନା ଅଞ୍ଚଳର କଥା। 3 ଦିନରେ ଦୁଇ ଦୁଇଟି ମର୍ଡ଼ର କେସ୍, ଯାହାକି ଜିଲ୍ଲା ପ୍ରଶାସନକୁ ଦୋହଲେଇ ଦେଇଛି। ତ କହିବାକୁ ଗଲେ ଗତ 2 ଦିନ ତଳେ ଇଚ୍ଛାପୁର ଠାରେ ହେଉଥିବା ବଧୂ ଶାଶୁରକୁ ହତ୍ୟା କରିବା ପରେ ପରେ ଆଜି ଦେଖିବାକୁ ମିଳିଛି ସେଇଭଳି ଏକ 2 ଦିନ ଘଟଣାକୁ ନେଇ ଗତକାଲି ରାତ୍ରି 2ଠାରୁ ଆଉ ଜଣେ ବ୍ୟକ୍ତି ମରିଛନ୍ତି। ଖୋଦ୍ ନିହଲପ୍ରସାଦ ଥାନା ଅଞ୍ଚଳର ନିହଲପ୍ରସାଦ ପଞ୍ଚାୟତ ନିତ୍ୟାନନ୍ଦପୁର ଗ୍ରାମରେ ଗୋଟେ ନଳକୂପ ବସିବାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ଲାଗି ବସନ୍ତି, ଯାହାକି ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସମସ୍ତଙ୍କ ଆଖିରେ ଲୋତକର ଧାରା ଝରୁଛି। କିଭଳି ଭାବରେ ସାମାନ୍ୟ ଗୋଟେ ନଳକୂପକୁ ବସାଇବାକୁ ଯାଇ ଏଭଳି ଏକ ଘଟଣା ଘଟିବା ନିଶ୍ଚିନ୍ତ ଏକ ଦୁଃଖଦ ଘଟଣା। ଯେଉଁ ବ୍ୟକ୍ତି ମରିଯାଇଛନ୍ତି, ଅମର ସଦ୍ଗତି ହେଉ ପ୍ରାର୍ଥନା କରୁଛୁ। ତା ସହିତ ପଚାରି ବୁଝିବା କ'ଣ ସେଦିନ ଘଟଣା ଥିଲା, କ'ଣ ପାଇଁ ତାଙ୍କୁ ଏତେ ବଡ଼ ଦଣ୍ଡ ଭୋଗିବାକୁ ପଡ଼ିଲା, ପଚାରି ବୁଝିବା। ତାଙ୍କର ଏଠି ସମ୍ପର୍କୀୟମାନେ ଅଛନ୍ତି। କ'ଣ କହିବେ ଆଜ୍ଞା? କ'ଣ ପରିଚୟ ଦେଖନ୍ତୁ, କ'ଣ
ସାର୍, ମୋ ନାଁ ଗୋବିନ୍ଦ ବାରିକ।
କ'ଣ କହିବେ ଏଠି?
ଆମ ଟ୍ୟୁବୱେଲ୍ ଖୋଳୁଥିଲୁ ଆମ ଘର ଆମ ପର୍ସନାଲ ଜାଗାରେ, ଆଉ ଆମକୁ ତ ଆସିକି ଯୋଉ ବାଡ଼େଇଲେ, ଆଉ କାଳିଆ ଦେହୁରୀ ବାଡ଼େଇଲା, ବନ୍ତଳିଆ ଦେହୁରୀ ବାଡ଼େଇଲା, ଆଉ ଅଭି ଦେହୁରୀ।
କେତେ ଜଣ ବାଡ଼ିଥିଲେ, କେତେ ଜଣ ଇଞ୍ଜୁର୍ଡ ହେଇଥିଲେ, କିଏ ଆଜି?
ଆମେ ଇଞ୍ଜୋଡ଼ ହେଇଛୁ, ମୁଁ ହେଇଛି ଇଞ୍ଜୋଡ଼। ମୁଁ ଆମ କାର୍ତ୍ତିକ ଯିଏ ମରିଗଲା, ସେ ମୋ ତଳ ଭାଇ, ସିଏ ମରିଗଲା। ଆଉ ଗଣେଶ ଖଣ୍ଡିଆ ହେଇଛି, ଆମ ପ୍ରତାପ ଭାଇ ଖଣ୍ଡିଆ ହେଇଛି।
କ'ଣ ଥିଲା ସେଦିନ ଘଟଣା?
ସେଦିନ ସାର୍ ଏଇ ବୋରିଂଟା ପାଇଁ ସାର୍ ଝଗଡ଼ା ହେଇଛି। ଝଗଡ଼ା ହେବା ପରେ ଆସିକି ପଚରା ପଚରି କରିବାରେ ବାଡ଼େଇଲେ ତ ଗୋଟେ ଭାଇ ସାଙ୍ଗେ ସାଙ୍ଗେ ଡେଥ୍ ହେଇଗଲା। ମୋର ହାତ ଖଣ୍ଡିଆ ହେଲା, ମୋ ସାନ ସାଙ୍ଗେ ସାଙ୍ଗେ, ମାନେ କାଲି ରାତି ଡେଥ୍ ହେଇଗଲା।
ସାଙ୍ଗେ ସାଙ୍ଗେ ଡେଥ୍ ହେଲା?
ଗୋଟେ ରାତି ଗଲା, ତା ପରଦିନ ଡେଥ୍ ହେଇଗଲା। ରିଫର କଲା ପରେ ଢେଙ୍କାନାଳରୁ ଏସ୍ସିବିକି, ଏସ୍ସିବିରେ ଡେଥ୍ ହେଇଗଲା କାଲି ଦିନ ରାତି 2ରେ।
ପୋଷ୍ଟମର୍ଟମ ଫେରିନାହାନ୍ତି?
ପୋଷ୍ଟ ନାହିଁ, ପ୍ରଶାସନର କିଛି ନାହିଁ। ଆପଣମାନେ ଆସିକି ଆମକୁ ବହୁତ ସାହାଯ୍ୟ କରନ୍ତୁ।
ତ କ'ଣ କହିବେ ମା, କେମିତି ଏଇ ଯୋଉ ସେଦିନ ଯୋଉ ଝଗଡ଼ା ଥିଲା, କେମିତି ଥିଲା, ତାର ରୂପରେ କ'ଣ ଥିଲା?
ଆସିଲାଠୁ ତାଙ୍କ ଜାତି ପିଲା ବାବୁଲା ଦେଉରୀକି ମୋ ସ୍ୱାମୀ ପଚାରିଲେ। ପଚାରୁ ପଚାରୁ ମୋ ଦିଅର ଦୌଡ଼ିକି ଆସିକି ଠିଆ ହେଲା, ଖାଲି ଶୁଣିଲା। ତାଙ୍କର ଆମ ସୁଜୁନା ଗଛ ମୂଳେ ଚାରି ଛଅ ଠେଙ୍ଗା ଧରିକି ଠିଆ ହେଇଥିଲେ। କଥାବାର୍ତ୍ତା ହଁ ହଁ ତାଙ୍କ ବଡ଼ ଭାଇକି ବାଡ଼େଇଲା। ବାଡ଼ଉ ବାଡ଼ଉ ତାକୁ ବାଡ଼େଇକିନି ପଥର ଫୋପାଡ଼ି ଦେଲାଠୁ ମୋ ଦିଅର ପଡ଼ିଗଲା। ପଡ଼ିଗଲାଠୁ ତାଙ୍କ ମୁଣ୍ଡ କାଳିଆକୁ ବାଡ଼େଇ ଦେଲା ହେଲା।
ଶୁଣୁଥିଲେ ସାମାନ୍ୟ ବଚସା। ତ ଜଳ ବିହୁନେ ସୃଷ୍ଟିନାଶ, ସ୍ଥଳ ବହୁଳେ ସୃଷ୍ଟିନାଶ, ସେଇଭଳି ପରିସ୍ଥିତି, ଯାହାକି ଖୋଦ୍ ରାଜ୍ୟ ସରକାରଙ୍କର ଯେଉଁ ନୀତି ଆଦର୍ଶ ଆମେ ଦେଖୁଛେ, ସବୁଆଡ଼େ ସବୁ କରୁଛନ୍ତି। ପାଣି ମନ୍ଦେ ପାଇଁ ଗାଁ ଗହଳିରେ କରିପାରୁନାହାନ୍ତି, ବାଧ୍ୟ ହେଇକି ଲୋକମାନେ ନିଜ ଘର ପାଖରେ ପାଣି ଟିକେ କଲାବେଳକୁ ଯେଉଁଭଳି ବ୍ୟବସ୍ଥା କଲା ସମୟରେ ଏଇଭଳି ଘଟଣା ଘଟୁଛି। ନିଜ ଜାଗାରେ ସେ ପାଣି ପାଇଁ ଖୋଳୁଥିଲେ, ନଳକୂପ ଖୋଳୁଥିଲେ, ଯାହାକି ବୋରିଂ କରୁଥିଲେ, ସେ ବୋରିଂ କରିବା ସମୟରେ ଏଭଳି ଘଟଣା ଘଟିଛି। ଏକ ନିଶ୍ଚିତ ଦୁଃଖଦାୟକ ଘଟଣା। ପୋଲିସ ପ୍ରଶାସନ ତାପରେ ଧ୍ୟାନ ରଖିଛି, ତଦନ୍ତ ଜାରି ରହିଛି ବୋଲି ଯାହା ଜିଲ୍ଲା ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର କହିଛନ୍ତି।
ନିତ୍ୟାନନ୍ଦପୁର କେସ୍। ନିତ୍ୟାନନ୍ଦପୁର କେସ୍ରେ ସେ ବାରିକ କାଷ୍ଟର ଲୋକ ଆଉ ଦେହୁରୀ କାଷ୍ଟର ଭଲ ସମ୍ପର୍କ ଥିଲା। ଗୋଟେ ନଳକୂଅକୁ କେନ୍ଦ୍ର କରି ଗୋଟେ ସିଲି ମ୍ୟାଟର ନେଇ ଉଭୟ ପକ୍ଷରେ ବଚସା ହେଇକିରି ପଥର ଫୋପଡ଼ା ଫୋପଡ଼ିରେ କାଲି ଭୋରୁ ଭୋରୁ ଜଣେ ଲୋକ କାର୍ତ୍ତିକ ବାରିକ ବୋଲି ସେ ମରିଗଲେ। ସେ ଟାଙ୍ଗିରେ ତାଙ୍କର ଆଜି ପୋଷ୍ଟମର୍ଟମ ପାଇଁ ଆମର ଯାଇଛନ୍ତି। ଆମର ସେଥିରେ ମଧ୍ୟ ଯେଉଁମାନେ ଇନଭଲ୍ଭ ଅଛନ୍ତି ଆକ୍ୟୁଜ୍ ମାନେ, ସେମାନେ ଫେରାର ଅଛନ୍ତି। ତାକୁ ଆମେ ଭାବୁଛୁ ଆଜି ରାତିରେ ସେମାନଙ୍କୁ ଗିରଫ କରିଯିବୁ। ଆମେ ଲୋକ ଲଗେଇଛୁ, ଯଥାଶୀଘ୍ର ସେମାନେ ଗିରଫ ହେଉଛନ୍ତି।
କେତେ ଜଣ ଭଳିଆ ଆକ୍ୟୁଜ୍ ଅଛନ୍ତି?
ଏଥିରେ ପ୍ରାୟ 14-15 ଜଣ ଖଣ୍ଡେ ଆସାମୀ ଅଛନ୍ତି। ସେମାନେ ଅତି ଶୀଘ୍ର ଗିରଫ ହେଇଯିବେ।